ବାବା ପ୍ରଣାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆପଣଙ୍କ ପରିଚୟ?
ବାବାଜୀ ପରମେଶ୍ୱର ଦାସ।
ବାବା, ଯେହେତୁ ଆଶ୍ରମରେ ଏବେ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାରେ ଆପଣଙ୍କର ଅନୁଭୂତି କ'ଣ ଟିକେ ଜଣାନ୍ତୁ।
ନାରାୟଣ ସ୍ୱାମୀଙ୍କର ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳଂ ଗୁରୁବାକ୍ୟଂ, ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦ, ମୋକ୍ଷମୂଳଂ ଗୁରୁକୃପା। ସବୁ ଥାଏ, ସବୁ କଥା କିଏ ଦେଖିକିରି କହେ, କିଏ କାହାଠୁ ଶୁଣିକି କହେ, କିଏ ଅନୁଭୂତି କରି କହେ। କିନ୍ତୁ ସବୁଠୁ କଥା ହେଉଛି ନିଜେ ଅଙ୍ଗେ ଅନୁଭୂତି କରିଥିବା କଥା ସେଇ ହିଁ ସତ୍ୟ। ତେଣୁ ମୋର ଗୋଟିଏ ଅନୁଭୂତି, ମୁଁ ଯେତେବେଳେ 1997 ମସିହାରେ ମୁଁ ଆସିଲି ଆଶ୍ରମକୁ, 98 ମସିହାର ଚନ୍ଦନ ଯାତ୍ରାରେ ମୁଁ ପ୍ରସାଦ ସେବନ କରେ। ମୋତେ ସେତେବେଳେ ଚନ୍ଦନ ଯାତ୍ରାରେ ଯେଉଁ ସେବାଟି ମିଳିଥିଲା, ମୁଁ ଡଙ୍ଗାରୁ ପାଣି ବାହାର କରେ। କିନ୍ତୁ ଦିନେ ଏମିତି ଜ୍ୱର ହେଲା, ଚନ୍ଦନ ଯାତ୍ରା 2-4 ଦିନ ଯାଇଛି, ପ୍ରବଳ ଜ୍ୱର ହେଲା। ଭୀଷଣ ଜ୍ୱର ହେବା ଭିତରେ ମୁଁ ଆଉ ଠାକୁରଙ୍କ ସେବା କରିବା ପାଇଁ ଯାଇପାରିଲିନି। ବଡ଼ ମନ ବ୍ୟାକୁଳ ହେଲା, ପ୍ରଭୁ ମୁଁ ଯାଇପାରିଲିନି, ଆପଣଙ୍କ ଯାତ୍ରାରେ ମୁଁ ବଞ୍ଚିତ ହେଲି, ଏମିତି କହି ଥରୁଥାଏ। ମୁଁ ସେତେବେଳେ ଠାକୁରଙ୍କର ରାଜା ଘର ବୋଲି ଅଛି, ଶେଷାନନ୍ଦ ବାବା ଆଗେ ରହୁଥିଲେ, ଏବେ ସେଇଟା 5 ନମ୍ବର ରୁମ୍, ସେ ପଛପଟେ ରହୁଥିଲେ। ଏ ଚନ୍ଦନ ଯାତ୍ରା ଏମିତି ଚାଲିଛି, ମନ ବ୍ୟାକୁଳ ହେଉଛି ଯିବା ପାଇଁ, କିନ୍ତୁ ଯାଇପାରୁନି। ଦେହ ଏତେ ପ୍ରବଳ ଜ୍ୱର ଯେ ଉଠିବା ବି ଭାରି କଷ୍ଟ। ସେତେବେଳେ ଲାଇନ୍ ବି କମ୍ ରହେ, କିନ୍ତୁ ଠାକୁରଙ୍କ ବ୍ୟାକୁଳରେ ଡାକୁଥାଏ, ପ୍ରଭୁ ଆପଣଙ୍କ ପାଖକୁ ଯାଇପାରିଲିନି, ଆପଣ ସତ୍ୟନାରାୟଣ ସତରେ ଯଦି ଅଛନ୍ତି ମୋତେ ଟିକେ କୃପା କରି ଆପଣଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ଭାବନା କରିଛି, କିନ୍ତୁ ଆଉ ଯାଇପାରୁନି, ଉଠି ପାରୁନି। ସେଇ ଏଇ ଚନ୍ଦନ ଯାତ୍ରା ଚାଲିଛି, ଡଙ୍ଗା ଚାରିପଟେ ଚାଲିଛି, ଗୀତ ଚାଲିଛି। ଗୀତ ଚାଲିବାର ଶେଷ ପଦ, ବ୍ରହ୍ମା ପଢ଼େ ବେଦ ନାଚନ୍ତି ନାରଦ। ଏଇ ଯୋଉ ଗୀତ ଶୁଣିବା ଭିତରେ ମନ ଠାକୁରଙ୍କ ଆଡ଼କୁ ଚାଲିଗଲା, ବ୍ୟାକୁଳ ହେଲା, ଅଶ୍ରୁଧାର ମଧ୍ୟ ଆସିଲା ନେତ୍ରରେ, ପ୍ରେମାଶ୍ରୁ ଭାବନା ରାଜ୍ୟରେ ସେଟା ଅବର୍ଣ୍ଣନୀୟ ଅନୁଭୂତି। ହଠାତ୍ ଠାକୁର ମୁଁ ଦେଖୁଛି ସେଠି ଝରକା ପଟେ ରହିକି ଠିଆ ହେଇକି ଟିକେ କାନ୍ଥକୁ ଧରିକି ଠାକୁର ଉପରକୁ ଆସିଛନ୍ତି। ଏଇପଟେ ଆମର ଯେଉଁପଟେ ଠାକୁରଙ୍କ ଚାପ ଯାଉଛନ୍ତି, ଠାକୁର ଚନ୍ଦନ ଚାପରୁ ଫେରୁଛନ୍ତି। ଫେରିବା ଭିତରେ ପ୍ରଭୁ କ'ଣ ଆପଣ ସେଠି ଅଛନ୍ତି ନା ଏଠି ବି ଅଛନ୍ତି, ଭାବନା ଟିକେ ହେଇଗଲା। ଏଇଟା ଅଙ୍ଗେ ଲିଭେଇବା କଥା। ହଠାତ୍ କରିକି ସେଇ କବାଟ ପାଖରେ ଟିକେ ଭାବନା କରି ଶୋଇପଡ଼ିଲି, ଆଉ ମୁଣ୍ଡ ବିନ୍ଧୁଛି। ହଠାତ୍ ଯାଇ ସେଠି ଠାକୁର ବିରାଜମାନ, ବିରାଟ ପ୍ରତିମୂର୍ତ୍ତି। ସେଟା ଯିଏ ଅନୁଭବ କରିଛନ୍ତି ସେ ଏବେ ବି ସେଠି ରହିଛନ୍ତି। ଅନୁଭବ କରୁଛି ବିରାଟ ଧଳା ବସ୍ତ୍ର ଦେଖାଯାଉଛି, ଗୋଟିଏ ମାତ୍ର ଝଲକ ମାତ୍ର, ମାନେ ଏତେ ସ୍ପିଡ ଚାଲିଗଲେ ଯେ ସେ ପଛପଟକୁ ଗଲା ଭଳିଆ ମୋତେ ଲାଗିଲା। ତାପରେ ପୁଣି ଆଉ ଥରେ ଫେରି ଆସିଲା ଭଳିଆ ଲାଗିଲା। ଗୋଟିଏ 1.5-2 ମିନିଟ୍ ଭିତରେ ମୁଁ ଦେଖିଲି ଯେ ପ୍ରଭୁଙ୍କର ଖାଲି ବସ୍ତ୍ରଟା ଦେଖାଯାଉଛି, ଆଉ କେହି ନାହାନ୍ତି ସେଠି, ଏକା ମୁଁ ଶୋଇଥାଏ। ମୁଁ ସେଠି ଭାବିଲି ଆପଣ ଚନ୍ଦନ ଚାପରେ ଫେରି ଆସିବେ। ହଠାତ୍ ମନ ଭିତରେ କିଏ ଗୋଟେ ଶୂନ୍ୟରେ କହୁଛି, ଚିନ୍ତା କରନା, ଠାକୁର ଅଛନ୍ତି ପରା, କାହିଁ ବ୍ୟାକୁଳ ହେଉଛୁ? ଏମିତି ଭାବନା ଭିତରେ ଆସିଲା। ଯେମିତି ଚନ୍ଦନ ଯାତ୍ରା ସରିଲା, ସଙ୍ଗେ ସଙ୍ଗେ ଜ୍ୱର କୁଆଡ଼େ ଗଲା, ମୁଣ୍ଡ ବିନ୍ଧା କୁଆଡ଼େ ଗଲା, ମୋତେ ଅରୁଚି ବି ଲାଗୁଥିଲା। ପୁଣି ଆସି ସେଇଦିନ ଥାଳି ଧରି ଆସି ପ୍ରସାଦ ଖାଇଲି। ମାନେ 4 ଦିନ ହେଲାଣି ପ୍ରସାଦ ପାଉନଥିଲି। ଆଉ ବାସ୍ନା ହେଲା ମୋ ମରୁଆ ପତ୍ରର ବାସ୍ନା, ଚମ୍ପା ଫୁଲ ବାସ୍ନା, ଯେମିତି ଠାକୁର ପିନ୍ଧିଛନ୍ତି।
ତେଣୁ ଚନ୍ଦନ ଯାତ୍ରା ବେଳେ ନିଶ୍ଚିତ ଠାକୁର ଚନ୍ଦନ ଚାପରେ ବିଜେ କରନ୍ତି ଆଉ ଭଉଁରୀ ବି କରନ୍ତି। ଆଉ ସିଏ ଚାରିପଟେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ଏଇ ବସନ୍ତ ସମୟରେ ଠାକୁରଙ୍କର ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ ଭଉଁରୀ ପର୍ଯ୍ୟନ୍ତ ଠାକୁରଙ୍କର ଚନ୍ଦନ ଯାତ୍ରା ଲାଗିଥାଏ। ଅନେକ ଭକ୍ତ ଆସନ୍ତି ଶାନ୍ତିଧାମକୁ, ଆନନ୍ଦର ସହିତ ଭଜନ କୀର୍ତ୍ତନ କରି, ପ୍ରଭୁଙ୍କୁ ଦର୍ଶନ କରି, ଦୁର୍ଗା ମାଧବଙ୍କୁ ଦର୍ଶନ କରି ପ୍ରଭୁଙ୍କର ଏହି ଲୀଳା କ୍ଷେତ୍ରରେ ଆସି ପହଞ୍ଚନ୍ତି। ଲୀଳା କ୍ଷେତ୍ରରେ ଲୀଳା ଦର୍ଶନ କରି ଯାଆନ୍ତି ଆଉ ନିଜକୁ ନିଜକୁ ଧନ୍ୟବାଦ ମନେ କରନ୍ତି, ଧନ୍ୟ ମନେ କରନ୍ତି। ତେଣୁ ଅହଭାଗ୍ୟ ଯାହାର ପୂର୍ବ ଭାଗ୍ୟ ଥିବ, ସେ ଚନ୍ଦନ ଯାତ୍ରାରେ ଆସି ପ୍ରଭୁଙ୍କୁ ଦର୍ଶନ କରିବ। ଆପଣମାନେ ବି ଆସନ୍ତୁ, ସଦାସର୍ବଦା ପ୍ରଭୁଙ୍କ ପାଦ ପଦ୍ମରେ କାୟ ମନ ବାକ୍ୟରେ ସମର୍ପଣ କରନ୍ତୁ। ଏହି କାମନା କରି ଚନ୍ଦନ ଯାତ୍ରାର ଏହି ପୂର୍ଣ୍ଣମୀରେ ଆପଣମାନଙ୍କୁ ଅନେକ ଧନ୍ୟବାଦ। ପ୍ରଭୁଙ୍କର ଏହି ଯାତ୍ରାକୁ ଦେଖୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁରେ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଠାକୁର ଅଛନ୍ତି, ଏ ବିଶ୍ୱାସରେ ନିଜକୁ ସମର୍ପଣ କରି ଜୀବନକୁ ଆନନ୍ଦମୟ କରନ୍ତୁ। ହରି ବୋଲ।